ନମସ୍କାର ସାଙ୍ଗମାନେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିବା। ଦେଖିବା ପ୍ରଥମ ପ୍ରଶ୍ନ, ମହାକାଶଚାରୀ ସୁନିତା ୱିଲିଅମ୍ସ କେଉଁ ଦିନ ପୃଥିବୀରେ ପହଞ୍ଚିଥିଲେ? ରହିଛି 5 ସେକେଣ୍ଡର ସମୟ। ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର 19 ମାର୍ଚ୍ଚ 2025 ମସିହା ଭାରତୀୟ ସମୟ ଭୋର 3ଟା ବାଜି 27 ମିନିଟ୍ରେ ମଝି ସମୁଦ୍ରରେ ଲ୍ୟାଣ୍ଡ କରିଛି ନାସାର ସ୍ପେସ୍ କ୍ରାଫ୍ଟ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ସୁନିତା ୱିଲିଅମ୍ସ କେତେ ଦିନ ପରେ ପୃଥିବୀରେ ପହଞ୍ଚିଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି 9 ମାସ 13 ଦିନ ବା 286 ଦିନ ପରେ ସୁନିତା ୱିଲିଅମ୍ସ ପୃଥିବୀରେ ପାଦ ଥାପିଥିଲେ। ସୁନିତା ୱିଲିଅମ୍ସ ଓ ମିଚ୍ ଜେ ୱିଲିଅମ୍ସ କେଉଁ ଦିନ ପୃଥିବୀରୁ ମହାକାଶକୁ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜୁନ୍ 5 ତାରିଖ 2024 ମସିହାରେ ପୃଥିବୀରୁ ମହାକାଶକୁ ଯାତ୍ରା କରିଥିଲେ ସୁନିତା ୱିଲିଅମ୍ସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସଙ୍କୁ ନାସା ପକ୍ଷରୁ କେତେ ଦରମା ମିଳିଥାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି $146,757, ଅର୍ଥାତ୍ ଯାହା ଭାରତୀୟ ମୁଦ୍ରାରେ 1.27 କୋଟି ଟଙ୍କା ହୋଇଥାଏ ସୁନିତା ୱିଲିଅମ୍ସଙ୍କ ଦରମା। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ସୁନିତା ୱିଲିଅମ୍ସଙ୍କ ଜୀବନ ସାଥୀ କିଏ ରହିଛି? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମିଚ୍ ଜେ ୱିଲମୋର ସୁନିତା ୱିଲିଅମ୍ସଙ୍କ ଜୀବନସାଥୀ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସଙ୍କ ମହାକାଶକୁ ଯାଇଥିବା ଯାନର ନାମ କ'ଣ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବୋଇଂ ଷ୍ଟାରଲାଇନର। ବୋଇଂ ଷ୍ଟାରଲାଇନର ମହାକାଶକୁ ଯାଇଥିବା ଯାନର ନାମ। ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସ ଓ ମିଚ୍ ଜେ ୱିଲମୋର କେଉଁଠାରୁ ପୃଥିବୀକୁ ଫେରିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ISS, ଆନ୍ତର୍ଜାତିକ ମହାକାଶ କେନ୍ଦ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସ କେତେ ଦିନ ପାଇଁ ମହାକାଶକୁ ଯାଇଥିଲେ? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସୁନିତା ୱିଲିଅମ୍ସ 8 ଦିନ ପାଇଁ ମହାକାଶକୁ ଯାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସ ମିଶନର ସମୟ ସୀମା କେତେ ଦିନ ଥିଲା? ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 171 ଦିନ 4 ଘଣ୍ଟା 39 ମିନିଟ୍ ମିଶନର ସମୟ ସୀମା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1965 ମସିହା ସେପ୍ଟେମ୍ବର ମାସ 19 ତାରିଖରେ ସୁନିତା ୱିଲିଅମ୍ସ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସଙ୍କ ପିତାଙ୍କ ନାମ କ'ଣ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଦୀପକ ପାଣ୍ଡେ ସୁନିତା ୱିଲିଅମ୍ସଙ୍କ ପିତାଙ୍କ ନାମ, ଯିଏକି ଜଣେ ଗୁଜୁରାଟୀ ଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିଅମ୍ସଙ୍କ ମାତାଙ୍କ ନାମ କ'ଣ?
ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବୋନି ପାଣ୍ଡେ। ସୁନିତା ୱିଲିୟମ୍ସଙ୍କ ମାତାଙ୍କ ନାମ ବୋନି ପାଣ୍ଡେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିୟମ୍ସ କେଉଁଠାରେ ପହଞ୍ଚିଥିଲେ? କେଉଁଠାରେ ପହଞ୍ଚିଥିଲେ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଫ୍ଲୋରିଡା ସମୁଦ୍ର ମାର୍ଗରେ ଲ୍ୟାଣ୍ଡ କରିଥିଲା ଡ୍ରାଗନ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ନାସାରୁ ଆଇଏସ୍ଏସ୍କୁ ଯାଇଥିବା ମହାକାଶଚାରୀଙ୍କ ମଧ୍ୟରେ ମୁଖ୍ୟ କିଏ ଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସୁନିତା ୱିଲିୟମ୍ସ ନାସାର ମୁଖ୍ୟ ଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ସୁନିତା ୱିଲିୟମ୍ସ କେମିତି ରହିଲେ 9 ମାସ? ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଆଇଏସ୍ଏସ୍ ଷ୍ଟେସନ ପକ୍ଷରୁ ଛଅଟି ବେଡରୁମ୍, ଯାହା 350 ଫୁଟ, ଅକ୍ସିଜେନ୍, ଜିମ୍, ଦୁଇଟି ବାଥରୁମ୍ ଏବଂ 6 ମାସର ଖାଇବା ମଜବୁତ ଥିଲା। ଏହାର ଅର୍ଥ ମହାକାଶରେ ଏମିତି ଏକ କକ୍ଷ ବା ଘର ରହିଛି, ଯେଉଁଥିରେ ଆମେ ଘର ଓ ଜିମ୍, ବାଥରୁମ୍ ମଧ୍ୟ ବ୍ୟବହାର କରିପାରିବେ। ଏମିତି ଏକ ପରିବେଶରେ 9 ମାସ କଟାଇଥିଲେ ସୁନିତା ୱିଲିୟମ୍ସ। କିନ୍ତୁ ଏତେ ବି ସହଜ ନଥିଲା ତାଙ୍କର 9 ମାସର ଜୀବନକାଳ। ଫେରିବା ସମୟରେ ଷ୍ଟାରଲାଇନର ମହାକାଶ ଯାନରେ ବୈଷୟିକ ତ୍ରୁଟି ଦେଖାଗଲା। ପ୍ରଥମେ ବୋଇଂ ଷ୍ଟାରଲାଇନରରୁ ହିଲିୟମ୍ ଲିକ୍ କରୁଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, ସୁନିତା ୱିଲିୟମ୍ସ 9 ମାସର ଦୀର୍ଘ ସମୟ ପରେ ତାଙ୍କର ଦରମା ନାସା କେତେ ଘୋଷଣା କରିଛନ୍ତି? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ପ୍ରାୟ 81 ଲକ୍ଷ ଟଙ୍କାରୁ 1.05 କୋଟି ଯାଏ ଦରମା ମିଳିବ ବୋଲି ଘୋଷଣା କରିଛନ୍ତି। 2024 ମସିହା ଜୁନ୍ ମାସ 5 ତାରିଖରେ ବୋଇଂ ଷ୍ଟାରଲାଇନରେ ଯାତ୍ରା କରିଥିଲେ ସୁନିତା ଓ ସାଥୀ ମିଚ୍ ୱିଲମରଙ୍କ ସହ ମହାକାଶ ଯାତ୍ରା କରିଥିଲେ ସୁନିତା ମାତ୍ର 8 ଦିନ ପାଇଁ। ଦୁହିଁଙ୍କୁ ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍କୁ ପଠାଇ ଦିଆଯାଇଥିଲା। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁପରି ଭାବରେ ଆପଣମାନଙ୍କ ପାଇଁ ଏହିଭଳି ନୂଆ ନୂଆ ଭିଡ଼ିଓ ମୁଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।